କେତେ ବାଟ ଖୋଜି ଆଇଲେଣି, ମୁଁ କୈକେୟୀ ମହାରାଣୀ କହୁଛି ନାହିଁ। ପିଲା କଣ କରିବି? ପିଲା ଯେତେ କରିବି ଆଇକି କଣ କିଛି କାମ ଦବନି ନା କଣ ବା? ପିଲା କୈକେୟୀ ମହାରାଣୀ।
ମନ୍ଥରା, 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 ମନ୍ଥରା। ଦେଖି କରି କୈକେୟୀ ଯେ ତଟସ୍ଥ ହୋଇଲା। ପାଣି ଆଣି ମନ୍ଥରାର ମୁଖରେ ସିଞ୍ଚିଲା, ତାର ମୁଖରେ ସିଞ୍ଚିଲା। ମନ୍ଥରା, ମନ୍ଥରା, କଣ ହେଇଛି ତୋର? ଏପରି ବ୍ୟତିବ୍ୟସ୍ତ ଭାବରେ ମୋ ନିକଟରେ ପଡ଼ିବାର କାରଣ କଣ ମନ୍ଥରା?
ଇଲା ମହାରାଣୀ ନା ଇଲା ଧର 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 ଧର, ଇଲା ଧର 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 ଧର, ଇଲା ଧର।
କଣ ହେଇଛି?
ଇଲା ମହାରାଣୀ, ଇଲା ତୋ ପୁଅକୁ କିଛି ଜାଣିପାରୁନୁ?
କଣ ହେଇଛି? ତୁ ତ ବୁଢୀ ହେଲୁଣି, ଏପରି ବ୍ୟତିବ୍ୟସ୍ତ ଭାବରେ ଆସିବାର କାରଣ?
ହଁ। ଇଲା ସେ ଶୁଖୁଆ ବାରିକା କହୁଥିଲା, ତୁ ବି ତା ଭଳିଆ ମତେ ବୁଢୀ କହୁଛୁ? ଇଲା ମୁଁ ବୁଢୀ ଭଳିଆ ଦେଖାଯାଉଛି ଲୋ?
ଆରେ କଣ ହେଇଛି କହ?
ଇଲା ତୁ କଣ କିଛି ଜାଣିନୁ?
କଣ ହେଇଛି?
ଇଲା ଇଏ ଅଯୋଧ୍ୟା ପୁରା ଏତେ ଲୋକ ଜାଣିଲେ, ତୁ କିଛି ଜାଣିନୁ?
ମାନେ?
ହରିଏ ରାଧା ମାଧବ, ଇଲା ମୁଁ କେମିତି କହିବି ଲୋ? ଇଲା ମହାରାଣୀ, ଇଲା ତୁ ତ ଜାଣିଛୁ ମୁଁ କେତେ ଦିନ ନଥିଲି।
କଣ ହେଇଛି? ଆଉ ତୋ ଝିଅ ଘରକୁ ଯାଇଥିଲୁ?
ଇଲା ଆଜି ଫେରିଲି, ମୋ ମନ କାହିଁକି ତଳେ ଲାଗିଲାନି, ମୁଁ କହିଲି ଟିକେ ନଗର ଆଡେ ଯିବି।
ଓ, ଅଯୋଧ୍ୟାପୁରକୁ ବୁଲିବାକୁ ଯାଇଥିଲୁ?
ହଁ।
ତୁ ଅଯୋଧ୍ୟାପୁରକୁ ଯାଇଥିଲୁ, କଣ ହେଇଛି?
ଇଲା ମଥୁରା ବୋଲାଇ ତୁଗ ଶୁଣ ମହାଦେଇ, ଶୁଣ ମହାଦେଇ। ନଗର ବୁଲିବାକୁ ଆଜ ଯାଇଥିଲି ମୁହିଁ, ଯାଇଥିଲି ମୁହିଁ। ଇଲା ନଗର ଭିତରକୁ ଯେମିତି ଖାଲି ପଶି ଯାଇଥିଲ, ଇଲା ଯାହା ଦେଖିଲି, ଇଲା ମୋ ଆଖି କାହିଁକି ଫୁଟିକିରି ଗଳି ପଡ଼ିଲା ଲୋ।
କଣ ହେଲା? ଦେଖିଲୁ? ଅଯୋଧ୍ୟାରେ କଣ ତୁ ଦେଖିଲୁ?
ଇଲା ସତରେ ତୁ ଜାଣିନୁ ନା ନ ଜାଣିବାର ଅଭିନୟ କରୁଛୁ ବା?
ଆରେ କଣ ଦେଖିଲୁ କହ?
ହେଁ?
କଣ ଦେଖିଲୁ?
ଇଲା ଦେଖିଲି ଘରେ ଘରେ ଖାଲି ଚିତ୍ର ବିଚିତ୍ର ହେଇଛି ଅରୁଆ ଚାଉଳରେ, ଆଉ କଦଳୀ ଗଛ ପୋତା ହେଇଛି, ଝିକିମିକି ଲାଇଟ୍ ଲାଗିଛି, କେତେ ଲୋକ ଖିଆ ପିଆ ହଉଛି, ରାନୀ ରାତ କେତେ କଣ।
ତୁ କଣ କିଛି ଜାଣିପାରିଲୁନୁ?
ଆଁ?
କିଛି ଜାଣିପାରିଲୁନୁ?
ଇଲା ମୁଁ କେମିତି ଜାଣିବି ଲୋ?
ନାଇଁ, ଲୋକମାନଙ୍କୁ ପଚାରିଲୁନୁ?
ଇଲା ସେଇଆ କଲି ଲୋ ମହାରାଣୀ।
କଣ ହେଲା?
ଇଲା ଲୋକଙ୍କୁ ପଚାରିଲି ଏ କିସ ବିଧି ବୋଲି, କିସ ବିଧି ବୋଲି। ଲୋକେ କହିଲେ ଶ୍ରୀରାମ ଅଭିଷେକ କାଲି, ଅଭିଷେକ କାଲି।
ଲୋକେ କହିଲେ ଇଏ ଆଜି ରାତି ପାଇଲେ ଇଏ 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 କି ଜାନି ଇଏ ଇଏ ରାମଚନ୍ଦ୍ର
କଣ ହେଲା?
ଇଏ ରାତି ପାଇଲେ ରାମଚନ୍ଦ୍ର ଆମର ପଡୁନି ମହାରାଣୀ ରାମ ବା ରାମ।
ରାମଚନ୍ଦ୍ର କଣ ହେବ?
ଇଏ ରାମଚନ୍ଦ୍ର କେ ରାଜା ହବ। କଣ ଡାଣି ଫାଣି ଲାଗିଗଲା ନା କଣ? ନା ଆଉରିଆ ଥାକିଲା ବା।
ଏଇ ମନ୍ଥରା, ତୁ ସତ କହୁଛୁ?
ନା କଣ ବା?
ରାତ୍ର ପାଇଲେ ମୋର ପୁତ୍ର ରାମଚନ୍ଦ୍ର ଅଯୋଧ୍ୟା ରାଜ ସିଂହାସନ ରାଜା।
ଇଏ ମୋ ପୁଅ ବୋଲଛି ପଚାରୁନୁ, ମୋ ପୁଅ ରାଣ ଖାଇ କହୁଛି ବାପା ନୁହଁ। ହଁ, ସେ ବା ଜାଣିଛି।
ତୁ ସତ କହୁଛୁ ମନ୍ଥରା?
ମୁଁ ସତ କହୁଛି, ମୋ ଆଖି ଛୁଉଁଛି।
ସତରେ?
ହଁ।
ଶୁଣି କରି କୈକେୟୀ ଯେ ଆନନ୍ଦ ହୋଇଲା। ଚନ୍ଦନ ଚକ୍ଷୁଦାନ ପାଇଲା ବୋଇଲା।
କଣ ହେଲା?
ଶୁଣି କରି କୈକେୟୀ ଯେ ଆନନ୍ଦ ହୋଇଲା। ମନ୍ଥରା, ତୁ ସତ୍ୟ କଥା ପ୍ରକାଶ କରିଛୁ।
ଇଲେ ଗଲା ସବୁ ପଳେଇଗଲା। ଇଲେ ମତେ କଣ କହୁଛୁ? ଇଲେ କଣ କହୁଛୁ?
କେତେ ଆନନ୍ଦର ଦିନ।
ମୁଁ ପୁରା ସେଇ କଥା ଭାବୁଥିଲି, ମୁଁ ଭାବୁନଥିଲି।
ରାତ୍ର ପାଇଲେ ମୋର ପୁତ୍ର ରାମଚନ୍ଦ୍ର ଅଯୋଧ୍ୟା ରାଜସିଂହାସନ ରାଜା। ୟାଠାରୁ ଆନନ୍ଦ ଅଛି?
ମରିଯାଏଲ।
ଏଇ ମନ୍ଥରା,
ଏ ରହ ବା, ମତେ ମଶା କାମୁଡ଼ିଲେଣି।
ମନ୍ଥରା, ମୁଁ ତ ଆଜି ମତେ ଶୁଭ ସମ୍ବାଦ ଜଣେଇଛୁ।
କଣ ହେଲା?
ଶୁଭ ସମ୍ବାଦଟା ମତେ ଜଣେଇଛି।
ଶୁଭ ସମ୍ବାଦ?
ଆଉ
ହଁ
ଜାଣିନୁ?
ହଁ ବା।
ମୁଁ ତତେ କଣ ଦେବି?
ମତେ ପାନ ଖଣ୍ଡେ ଦିଅନ୍ତୁ କିମ୍ବା।
ନାଇଁ ମନ୍ଥରା, ମୁଁ ତତେ ପୁରସ୍କାର ଦେବି।
ଆଉ ମୁଁ କହିଛି କଞ୍ଚା ଗୁଆ ପାନ ଖଣ୍ଡେ ଦବ ବୋଲି।
ଆପଣା ଗଳାରୁ ରତ୍ନ ହାରକୁ କାଢ଼ିଲା। ଏ ମନ୍ଥରା ଗଳାରେ ନେଇ ତାହା ଲମ୍ବାଇଲେ ନେଇ ତାହା ଲମ୍ବାଇଲେ।
ଆଉ ହବନି,
ମନ୍ଥରା,
ନା ମୋ ଗୋଡ଼ ହାତ ଆଉ କଥା କହୁନି, ମୁଁ ପାଉଥିବି ଯିବିନି।
ମନ୍ଥରା, ଏଇ ମନ୍ଥରା,
ଲୋ ବାପା ଲୋ, ଯିବିନି। ଲୋ ମୋ ଦେହ କଣ ହେଇଯାଉଛି ଲୋ।
ମୋ ନିକଟକୁ ଆସ। ତୁ ମତେ ଶୁଭ ସମ୍ବାଦ ଜଣାଇଥିବାରୁ ଦେଖିଲୁ, ମୁଁ ଏଇ ରତ୍ନହାରଟି ପୁରସ୍କାର ଦେଉଛି। ଆଉ ରାମଚନ୍ଦ୍ର ରାଜା ହୋଇସାରିବା ପରେ ତୁ ମତେ ଯାହା ମାଗିବୁ ମୁଁ ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି।
ଇଏ ରତନ ହାର ନା ମୋ ବେକରେ ଗଳଉଛୁ ପାଗଳ ମାଳ ବା?
ମନ ଦୁଃଖ କରନା। ରାମ ରାଜା ହେଇସାରୁ ତୁ ମତେ ଯାହା ମାଗିବୁ ମୁଁ ନିଶ୍ଚୟ ଦେବି। ତୁ ତ ଜାଣିଛୁ, ରାଜାଙ୍କର ମୁଁ ହେଉଛି ସୁହାଗିନୀ ରାଣୀ। ଜାଣିଛୁ ଟି? ମୁଁ ଯାହା ରାଜାଙ୍କୁ ମାଗିବି ରାଜା ସମ୍ମତି ପ୍ରକାଶ କରିବେ। ମୋଟେ ମନ ଦୁଃଖ କରିବୁନୁ।
କଣ ଦେଲା? ନା ନା, ଇଏ କଣ ଦେଲା? ଇଏ ରାମଚନ୍ଦ୍ର ହବ ରାଜା, ଇଏ ଦବ ମତେ ରତନ ହାର। ଇଏ ମହାରାଣୀ ଲୋ, ମୋ ବେକ ଖାଇଯାଉଛି ଲୋ। ରତନ ହାରଟା ଦେଇନୁ?
କଣ ହେଲା?
ଏ ତୋ ପାଖରେ ରଖ, ତୋ ମତେ ଦେଖାଉଛୁ ରତନ ହାର।
ମନ୍ଥରା,
ଇଲୋ, ମୁଁ ଦେଖିନି ରତନ ହାର କେମିତି ବା? ରତନ ହାର ମତେ ଦେଖାଉନୁ। ଇଲୋ, ଏ ଦେଖ ମଥରା ଯେ ହୋଇଲା ଚକିତ, ହୋଇଲା ଚକିତ।
ବୁଝାଇଲ ନାଇଁ ମୋର।
କଣ କହିଲୁ? କଣ କହିଲୁ ମନ୍ଥରା? ଆରେ, ତୁ କଣ କହିଲୁ?
ଇଲା, ମତେ କଣ ରତନହାର ଭାରି ଖୁସିରେ ଗଟ ଗଟ ହେଇଯାଉଥିଲା।
କଣ କହିଲୁ ମନ୍ଥରା?
ଇଲା, ତୋ ପୁଅ ଭରତ ଯଦି ଅଯୋଧ୍ୟାର ରାଜ ସିଂହାସନର ରାଜା ହୋଇଥାନ୍ତା, ଇଲା ରତନହାର କଣ ବା, ଇଲା ଗୋଟା କାଠ ମାରି ଖାଇ ଦେଇଥିଲେ ନେଇଥାନ୍ତା।
ଏ ମନ୍ଥରା।
କଣ?
ମୁଁ ଦେଖୁଛି ତୁମ ମସ୍ତିଷ୍କ ଖରାପ ହେଇଯାଇଛି।
ମୋ ମୁଣ୍ଡ ଖରାପ?
ହଁ।
ସତରେ? ସେଇଥିପାଇଁ ଏ ରାମଚନ୍ଦ୍ର ହବ ରାଜା, ତୁ ଦବୁ ରତନ ହାର।
କାଇଁ, ରାମ କଣ ମୋ ପୁଅ ନୁହଁ?
ଇଲା, ମୋର ମୁଣ୍ଡ ଖରାପ ହେଇଛି, ତାର ଖରାପ ହେଇଛି। ଇଲା, ହାଟା କରି କଣ ତୁ ମତେ କହୁନ ଇଲା।
କାଇଁ, ରାମ କଣ ମୋ ପୁଅ ନୁହଁ?
ହଁ, ପୁଅ।
ପୁଅ ଜାଣିଛୁ କି?
ହଁ।
କାଇଁ, ରାମ ତ ମୋ ପୁଅ। ଆଉ ରାମଚନ୍ଦ୍ର ରାଜା ହେଲେ ଅସୁବିଧା କଣ ଅଛି?
ଇଲା, କାହିଁ ରାମ ଭଣ୍ଡାରୀ, କାହିଁ ରାମ ଦାସ?
କଣ ହେଲା?
ଇଲା, ଇଲା, ତୋର ଜନ୍ମିତ ପୁତ୍ର କିଏ କିଲୋ?
ଭରତ।
ହେଁ?
ଭରତ।
ଇଲା, କାହିଁ ଭରତ ସାଙ୍ଗେ କାହିଁ ଏ ରାମ?
ଦେଖ ମନ୍ଥରା, ତମେ ସବୁ ଭୁଲ କହୁଛ। ରାମଚନ୍ଦ୍ର ହେଉଛି ମୋ ପୁଅ। ରାମଚନ୍ଦ୍ର ଖୁସିରେ ମତେ ଡାକେ ସାନ ବାବୁ।
ଇଲା।
ଶୁଣ।
କଣ ବା?
ଭରତକୁ ମୁଁ ଜନ୍ମ ଦେଇଛି ସତ, କିନ୍ତୁ ଭରତ ଜନ୍ମ ହେଲା ଦିନ ତାର ମାମୁଁ ଘରେ ଅଛି।
ହଁ,
ରାମଚନ୍ଦ୍ର ଆଳି ଅଦଳି ମୋ ପାଖରେ। କୌଶଲ୍ୟା ଜନ୍ମଦିନେ ମଧ୍ୟ ସଦା ସର୍ବଦା ମୋ ନିକଟରେ। ଏଣୁ ତ ଏଣୁଟିଏ ମୁଁ କରିଛି, ଖୁଆଇ ପିଆଇ ମଣିଷ କରିଛି। ଆଉ ରାମଚନ୍ଦ୍ର ଦାଣ୍ଡକୁ ଖେଳିବାକୁ ଗଲେ ମୋ ହୃଦୟ ଫାଟିଯାଏ, କିନ୍ତୁ ରାମ ହେଉଛି ମୋ ପୁଅ।
ଇଲା, ନ ଦେଖିଲା ଲୋକ ଦେଖ ନା କହୁଛ କାରିକି ବେକ। ଇଲା, ରାମଚନ୍ଦ୍ର ହବ ରାଜା, ଇଏ ଦବ ମତେ ରତନହାର, ଭାରି ଖୁସି ହୋଇ ପଡୁଛି। ଇଲା ମହାରାଣୀ ଲୋ, ଗୋଟା କଥା ଜାଣିଛୁ?
କଣ ଜାଣିଛି?
ଇଲା, ଯୋଉଥିପାଇଁ ତୁ ମତେ ଏତେ କଥା ଶୁଣେଇଗଲୁ, ଇଲା ରାମଚନ୍ଦ୍ର ରାଜା ହେଲେ କଣ ହବ ଜାଣିଛୁ କି?
କଣ ହେବ?
ଇଲା, ଆକାଶଟା ଛିଡ଼ିବ ଲୋ କୈକେୟୀ। ଇଲା, ୟା ମୁଣ୍ଡରେ କିଛି ପଶୁନି। ଇଲା, କିଛି ଜାଣିପାରିଲୁ? ଇଲା, କୌଶଲ୍ୟା ବୋଲା ବସିନା ରାଜମାତା। ଇଲା, ତୋହରି ମନରେ କିମ୍ପା ଏଡ଼େ ଆନନ୍ଦିତ? ଇଲା, ହାଇ କହିକି ଆଇଲୁ। ଇଲା, ରାମଚନ୍ଦ୍ର ଯଦି ରାଜା ହୁଏ, ଇଏ କୌଶଲ୍ୟା ହବ ରାଜମାତା, ଜାଣିପାରୁଛୁ ତ?
ମୁଁ କଣ କହିବି?
ତୁ କଣ କରିବୁ ଜାଣିପାରୁନୁ? ତୋ ବେଳ ଖରାପ ପଡିଯିବ।
ଆରେ, କଣ କରିବୁ?
ଇଲା, କୌଶଲ୍ୟା ରାଜମାତା ହେଲା ପରେ ତା ଗୋଟା ଗୁହାଳ ପଛକୁ ସାତ ପୋଇଲି ରହି ଖଟିବ।
ଦେଖ ମନ୍ଥରା, ରାମଚନ୍ଦ୍ର କାଇଁ, ରାମ କଣ ରାଜା ହେଲେ ମୁଁ କଣ ରାଜମାତା ହେବିନି?
ଇଏ ସେଇଆ କରିବନି। ଇଲା, କେମିତି ହବୁ?
କାହିଁକି?
ହାଁ? ଇଲା, ରାମଚନ୍ଦ୍ରର ପୁରା ଗର୍ଭଧାରିଣୀ ଜନନୀ ହଉଛି କୌଶଲ୍ୟା। ହାଁ? ଇଲା, ପୁତ୍ର